ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଖବର କାଗଜ ବିତରକଙ୍କୁ ରୋଷେଇ ସାମଗ୍ରୀ ବଣ୍ଟନ କଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଗରିବ ଅସହାୟ ଦିନମଜୁରିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ବେଶ୍ ପ୍ରଶଂସା ପାଇଛି କାହ୍ନା ଚାରିଟେବୁଲ ଟ୍ରଷ୍ଟ। କରୋନାକୁ ନିପାତ କରିବା ଲାଗି ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ ଅନେକ ଲୋକ ଏବେ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନର ପରିସ୍ଥିତିରେ ପେପର ବିକ୍ରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ପେପର ହକରମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ। ଏଭଳି ପରିସ୍ଥିତିରେ ସେମାନଙ୍କୁ ସହଯୋଗ କରିବା ଲାଗି ସହାୟତାର ହାତ ବଢ଼େଇଛି କାହ୍ନା ଚାରିଟେବୁଲ ଟ୍ରଷ୍ଟ। ତେବେ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ସୁବାରାଓ ଛକଠାରେ ବ୍ରହ୍ମପୁର ସହରର 120ରୁ ଉର୍ଦ୍ଧ୍ୱ ପେପର ହକରଙ୍କୁ ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ମିଶ୍ର, ସସ୍ମିତା ମିଶ୍ର, ବିଜୟକୃଷ୍ଣ ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ସସ୍ମିତା ସାହୁ, କଳ୍ପନା ନାୟକ, ଅନିତା ପାତ୍ର, ସୁନୀଲ କୁମାର ସାହୁ, ରାମପ୍ରସାଦ ପାତ୍ର, ମୃତ୍ୟୁଞ୍ଜୟ ମହାନ୍ତି, ଟି ବିଜୟ ରାଓ, ରାକେଶ ସିଂ ଦେଓ, ଶିବାନୀ ପାଢ଼ୀ, ତମନ୍ନା ନାୟକ, ଅଶୋକ ପାଣିଗ୍ରାହୀ, ମନୋରଞ୍ଜନ ଚୌଧୁରୀ, ଶିଖା ସୁମନ ପାତ୍ର, ସୋନମ ଦାସ, ଦିଲ୍ଲୀପ ମହାପାତ୍ର, ବିଷ୍ଣୁପ୍ରିୟା ପାଢ଼ୀ, ବି ସତୀଶ କୁମାର, ସନ୍ତୋଷ ପାଣିଗ୍ରାହୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କୋଭିଡ କଟକଣା ମାନି ରୋଷେଇ ସାମଗ୍ରୀ ବଣ୍ଟନରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର।
କ'ଣ କହିବେ, ଆଜି ହକର୍ସମାନଙ୍କୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, କେତେ ଜଣ ଦେଲେ, କ'ଣ କ'ଣ?
ଦେଖନ୍ତୁ, ଆଜି ଆମେ ଡିସାଇଡ଼୍ କଲୁ ଯେ ଆମେ ମେମ୍ବରମାନେ ମିଶି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ 120 ଜଣ ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କୁ ଆଜି ଆମେ ରେସନ ସାମଗ୍ରୀ ପ୍ରଦାନ କଲୁ। ପୁଣି ଆମେ ଏମିତି ପ୍ରତିଦିନ ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ। ସକାଳେ ଲଞ୍ଚରେ, ପୁଣି ରାତିରେ ଡିନର ବି ଦେଉଛୁ। ଆଉ ଅନେକ ମଧ୍ୟ ଆମେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ନାଟକୀୟ ଭଙ୍ଗୀରେ ମଧ୍ୟ ବହୁତ ସଚେତନ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ମଧ୍ୟ ସଚେତନ କରାଇଛୁ।
କେତେ ଜଣ ଦେଇଛନ୍ତି, କ'ଣ କ'ଣ?
ଆଜି ଆମେ 120 ଜଣଙ୍କୁ ଦେଉଛୁ। ଆଉ ତାଙ୍କୁ ଡାଲି, ଚାଉଳ, ମାନେ ଯେଉଁ ଯାହା ଦରକାର ସେମାନଙ୍କ ଘରକୁ, ତାହା ଆଜି ଆମେ 120 ଜଣଙ୍କୁ ଆଜି ଆମେ ଦେଇଛୁ।
ଆଗକୁ କ'ଣ ଜାରି ରହିଛି?
ଆଗକୁ ଆହୁରି ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଅଭିଯାନ ଚାଲୁ ରହିବ।
ଆପଣ ପରିଚୟ ଦେଲେ।
ନମସ୍କାର, ମୁଁ ଅନିତା, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଗୋଟେ ମେମ୍ବର।
କ'ଣ କହିବେ, ଆଜି ବାଣ୍ଟୁଛନ୍ତି ହକର୍ସମାନଙ୍କୁ?
ହଁ, ସେମିତି ତ ନିଡି ପିପଲ୍ ମାନଙ୍କୁ, ହୋମଲେସ୍ ପିପଲ୍ ମାନଙ୍କୁ ଆମେ ଖାଇବା ବଣ୍ଟନ କରୁଛୁ, କିନ୍ତୁ ଆଜି ମିଡ଼ିଆ ଭାଇମାନଙ୍କୁ ଆମେ ଖାଇବା ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଡ୍ରାଇ ରାସନ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ଏ ସମୟରେ ନିଜ ଜୀବନକୁ ଭୟ ନ କରି ସେମାନେ ଗଳି କନ୍ଦି ରହିକି ସବୁ ଖବର ଆମମାନଙ୍କ ଠାରେ ପହଞ୍ଚି ପାରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତ ମଣିଷ ସେବା ହିଁ ମାଧବ ସେବା ଯେଉଁ କୁହନ୍ତି, ତ ମଣିଷ ସେବାରେ ଆମେ କିଛି ମଣିଷର ସାର୍ଟିଫିକେଟ୍ ୟା ପରିଚୟ ଦେଖୁନେ, ମଣିଷତା ହିଁ ଦେଖୁଛେ। ତ ସେଥିପାଇଁ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।